କେବେ ମିଳିବ ଶ୍ୱଶୁର ଘରର ସ୍ୱୀକୃତି? ସୁମିତଙ୍କ ଅପେକ୍ଷାରେ ଶୀତ କାକରରେ ଧାରଣା ଦେଇଛନ୍ତି ପତ୍ନୀ ଡିମ୍ପଲ। ସ୍ୱାମୀ ଦେଉନାହାନ୍ତି ଧରାଛୁଆଁ, ଦାଣ୍ଡରେ ରୋଷେଇ କରିବେ ପତ୍ନୀ। ସେପଟେ କୁଳବଧୂକୁ ଆପଣାଇ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। ସଫଳ ହେଉଛି ବସ୍ତିକୁ ଚାଲ ଅଭିଯାନ। ପୋଲିସ ମିତ୍ରଙ୍କ ସହାୟତାରେ ଟ୍ୟାଲେଣ୍ଟ ଖୋଜିବା ସହ କ୍ରାଇମ୍ ଫ୍ରି ବସ୍ତି ପାଇଁ ପ୍ରୟାସ। ଲଳିତ କଳା ଏକାଡେମୀ ଏବଂ ଫିକି ଫ୍ଲୋ ସହ ମିଶି ମହିଳା ଓ ଶିଶୁଙ୍କୁ ନେଇ ଝୋଟି ଓ ଚିତ୍ରାଙ୍କନ ପ୍ରତିଯୋଗିତା। ପୋଲିସର ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା। ରାଉରକେଲା ମଧୁସୂଦନପାଲି ବସ୍ତି ବାସିନ୍ଦାଙ୍କ ପ୍ରଶଂସନୀୟ କାମ। ଅଞ୍ଚଳରେ ନିଜ ଉଦ୍ୟମରେ ଲଗାଇଲେ ସିସିଟିଭି। 34,000 ଟଙ୍କା ବ୍ୟୟରେ 7ଟି ସିସିଟିଭି କ୍ୟାମେରା ଲଗାଇଲେ ବସ୍ତି ବାସିନ୍ଦା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନେଇନଥିବା ଅଭିଯୋଗ। ଚମକ ହରାଇବ ଆକାଶବାଣୀ ଜୟପୁର। ଭବାନୀପାଟଣା କ୍ଲଷ୍ଟର ଅଧୀନରେ ରହିବାକୁ ପ୍ରସାର ଭାରତୀର ନିଷ୍ପତ୍ତି। କୋରାପୁଟ ଜିଲ୍ଲା ଆଞ୍ଚଳିକ ଭାଷା ଓ କଳା ସଂସ୍କୃତିର ଗୁରୁତ୍ୱ କମିବା ଆଶଙ୍କା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଳାକାର ସଂଘ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ କୋରାପୁଟ ସାଂସଦ। ଅନୁଗୁଳରେ ବଢ଼ୁଛି ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ଛେଣ୍ଡିପଦା କେରଜଙ୍ଗରେ ଏସ୍ଟିଏଫ୍ ରେଡ୍, 8 ବନ୍ଧୁକ ଓ ବିପୁଳ ଗୁଳି ଜବତ। ସମ୍ବଲପୁର ସରପାଲିର ରତ୍ନାକର କାଲ୍ଟା ଗିରଫ। ଛେଣ୍ଡିପଦା ଥାନାରେ ମାମଲା ରୁଜୁ। 2020ରୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଜବତ କଲାଣି 64 ବନ୍ଧୁକ ଓ 98 ରାଉଣ୍ଡ ଗୁଳି। ପାଖେଇ ଆସିଲାଣି ଖ୍ରୀଷ୍ଟମାସ ନୂଆବର୍ଷ। କଟକର ବିଭିନ୍ନ ହୋଟେଲ ଓ ବେକରୀ ସପ୍ରେ କେକ୍ ସେରିମନି ଚାଲିଛି। ବିଭିନ୍ନ ପ୍ରକାରର କେକ୍ ଓ ଚକୋଲେଟ୍ ପ୍ରସ୍ତୁତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସଜେଇ ହେଲାଣି ହୋଟେଲ। ଏଥରର ମୁଖ୍ୟ ଆକର୍ଷଣ ସାଜିବ ଫ୍ରୁଟ୍ ୱାଇନ୍ କେକ୍। ଉନ୍ମୋଚିତ ହେଲା ପୁସ୍ତକ Gajapati a king without a kingdom. Bhubaneswar Jaydev ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଗଜପତି ଓ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଲେଖିଛନ୍ତି ଅଶୋକ ବଳ। ଓଡ଼ିଆ ଓ ହିନ୍ଦୀରେ ଅନୁବାଦ ପାଇଁ ଯୋଜନା। ଭାଗ୍ୟ ଆଗରେ ଅସହାୟ ମଣିଷ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଲା 2500 ବର୍ଷ ତଳର ଗ୍ରୀକ୍ ନାଟକ। ରାଜା ଇଡିପସ୍ଙ୍କ ସଂଘର୍ଷର କାହାଣୀକୁ ଅତି ଚମତ୍କାର ଭାବେ ଉପସ୍ଥାପନ କଲେ ହୃଦୟ ଅନୁଷ୍ଠାନର କଳାକାର। ଓଡ଼ିଆ ଭାଷାନ୍ତର ସହ ନିର୍ଦ୍ଦେଶନା ଦେଇଥିଲେ ଅଧ୍ୟାପକ ରମାକାନ୍ତ ମିଶ୍ର।